ଗତ କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡରେ 22 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ହାତୀପଲ କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରୁ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି। ହାତୀପଲ ଆସିଲେ ଧନଜୀବନ ହାନି ହୋଇଥାଏ। ହାତୀପଲ ଆସିବାର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ। ବିଶେଷ କରି ଯୋଡ଼ା, ବଡ଼ବିଲ, ବଲାଣି, କିରିବୁରୁ ଅଞ୍ଚଳରେ ଥିବା ଜଙ୍ଗଲ ପାହାଡ଼ ସବୁ ମାନଙ୍କରେ ଗଢ଼ି ଉଠିଛି କଳକାରଖାନା, ଉଜୁଡ଼ି ଯାଇଛି ଜଙ୍ଗଲ, ଯାହାଫଳରେ ହାତୀପଲ ଖାଦ୍ୟ ପାଇଁ କରଞ୍ଜିଆ ବନଖଣ୍ଡକୁ ଚାଲି ଆସୁଛନ୍ତି। ଗତ କିଛିଦିନ ହେଲା କରଞ୍ଜିଆ ବନଖଣ୍ଡରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ହାତୀପଲ ଦିନବେଳେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ରହୁଥିବା ବେଳେ ରାତି ହେଲେ କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳକୁ ଚାଲିଯାଉଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ରାତିରେ ହାତୀ ପାଇଁ ପାଟଣା ବନାଞ୍ଚଳରେ ଜନତା ଜନତାଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ ଏବଂ ତାଙ୍କ ତାଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଅନ୍ୟପଟେ କରଞ୍ଜିଆ ବନଖଣ୍ଡର ବନ କର୍ମଚାରୀଙ୍କ ନାମରେ ମିଥ୍ୟା ଅଭିଯୋଗ ହୋଇଛି। ଗଣମାଧ୍ୟମରେ ହଟଚମଟ ଆଣିବା ପାଇଁ କରଞ୍ଜିଆ ବନ କର୍ମଚାରୀ ହାତୀ ଉପରକୁ ନିଆଁହୁଳା ଫିଙ୍ଗୁଥିବା ଖବର ପ୍ରକାଶ ପାଇଛି। କିନ୍ତୁ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କହିବା କଥା, ନା ସେମାନେ କେନ୍ଦୁଝର ସୀମାକୁ ଯାଇଥିଲେ ନା କାହା ସହିତ ଠେଲାପେଲା କରିଥିଲେ। ସେଠାକାର ଜନତା ନିଜ ନିଜ ଭିତରେ ଝଗଡ଼ା ସୃଷ୍ଟି କରି ଅଯଥାରେ କରଞ୍ଜିଆ ବନଖଣ୍ଡ କର୍ମଚାରୀଙ୍କ ଉପରେ ଦୋଷାରୋପ କରୁଛନ୍ତି। ହାତୀ କୌଣସି ଗୃହପାଳିତ ପଶୁ ନୁହେଁ କି ଏମାନେ ବୋଲକରା ନୁହନ୍ତି। କାହା କଥାରେ ପରିଚାଳିତ ହେବେ, ତାଙ୍କ ଇଚ୍ଛାରେ ଯିବା ଆସିବା କରନ୍ତି। ହାତୀପଲଙ୍କୁ ଘୋଡ଼ାଇବା ସମ୍ପୂର୍ଣ୍ଣ ମିଛ କଥା। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥାଏ ବନ ବିଭାଗ। ହାତୀପଲ ଗାଁ ଭିତରେ ନ ପଶନ୍ତୁ, କାହାର ଜୀବନହାନି ନ ଘଟୁ, ସେଥିପାଇଁ ଯତ୍ନବାନ ଥାଏ ବନ ବିଭାଗ। କିନ୍ତୁ ବନ ବିଭାଗ ଲୋକଙ୍କୁ ଯେତେ ସଚେତନ କଲେ ମଧ୍ୟ ସାଧାରଣ ଜନତା ସବୁବେଳେ ହାତୀପଲଙ୍କ ଗତିପଥକୁ ଅବରୋଧ କରିଥାନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।